ଭିଭିଆଇପି। ଦେଶର ଅନେକ ବଡ଼ ବଡ଼ ସେଲିବ୍ରିଟି, ରାଜନେତା, ଶିଳ୍ପପତିଙ୍କ କ୍ଷେତ୍ରରେ ଏହି ଶବ୍ଦର ବ୍ୟବହାର ହେଉଥିବା ଆପଣମାନେ ଶୁଣିଥିବେ କିମ୍ବା ଦେଖିଥିବେ। ଜଣେ ଭିଭିଆଇପିଙ୍କ ସୁରକ୍ଷାଠୁ ଆରମ୍ଭ କରି ତାଙ୍କର ପ୍ରତ୍ୟେକ ଗତିବିଧି ଉପରେ ନଜର ରଖାଯାଇଥାଏ ଏବଂ ଏଥିପାଇଁ ଅନେକ ଟଙ୍କା ବି ଖର୍ଚ୍ଚ ହୋଇଥାଏ। ଆଜି ଆମେ ଜାଣିବା ଏହିଭଳି ଏକ ଭିଭିଆଇପିଙ୍କ ବିଷୟରେ, ଯାହାଙ୍କ ପାଇଁ ବର୍ଷକୁ ଖର୍ଚ୍ଚ ହେଉଛି 12ରୁ 15 ଲକ୍ଷ ଟଙ୍କା। ସୁରକ୍ଷା ପାଇଁ 24 ଘଣ୍ଟା ସୁରକ୍ଷା କର୍ମୀ ବି ମୁତୟନ ହୁଅନ୍ତି। ଆଜ୍ଞା ହଁ, ଆମେ କହୁଛୁ ଭାରତର ପ୍ରଥମ ଭିଭିଆଇପି ଗଛର କଥା, ଯାହାର ସୁରକ୍ଷା ବେଶ ଜରୁରୀ ଏବଂ ଯେଉଁଥିପାଇଁ ଖର୍ଚ୍ଚ ହୁଏ ବାର୍ଷିକ ପାଖାପାଖି 15 ଲକ୍ଷ ଟଙ୍କା। ଭାରତର ଏହା ହେଉଛି ପ୍ରଥମ ଗଛ ଯାହା ପାଇଁ ଭିଭିଆଇପିଙ୍କ ଭଳି ବ୍ୟବସ୍ଥା କରାଯାଇଛି। ଏମିତିକି ଏହାର ସୁରକ୍ଷା ପାଇଁ ଜଣେ କି ଦୁଇ ଜଣ ନୁହନ୍ତି, ଚାରି ଜଣ ସୁରକ୍ଷାକର୍ମୀ 24 ଘଣ୍ଟା ଧରି ମୁତୟନ ହୋଇଛନ୍ତି। ଆପଣଙ୍କ ମନରେ ଅନେକ ପ୍ରଶ୍ନ ଆସୁଥିବ ଯେ ଏ ଗଛ କ'ଣ ପାଇଁ ଏତେ ଖାସ୍, ଏଥିରେ ଏମିତି କ'ଣ ଅଛି ଯେ ଏହାକୁ ପ୍ରଥମ ଭିଭିଆଇପି ଗଛ ବୋଲି କୁହାଯାଉଛି, ଏ ଗଛର ସୁରକ୍ଷା କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ? ଆଜ୍ଞା ହଁ, ଆମେ କହୁଛୁ ମଧ୍ୟପ୍ରଦେଶର ସଲାମତପୁରରେ ଥିବା ବୋଧି ଗଛର କଥା। ବୌଦ୍ଧ ଧର୍ମପୀଠ ଏବଂ ଐତିହାସିକ ସ୍ଥଳୀ ସାଞ୍ଚିଠାରୁ ମାତ୍ର 5 କିଲୋମିଟର ଦୂର ଭୋପାଳ ଏବଂ ବିଦିଶାର ମଝାମଝି ଭାଗ ସଲାମତପୁରରେ ରହିଛି ଏହି ବୋଧି ଗଛ। ଏହି ଗଛର ମହତ୍ତ୍ୱ ଏଇଥିପାଇଁ ଅଧିକ, କାରଣ ଏହା ଉଭୟ ଧାର୍ମିକ ଏବଂ ଐତିହାସିକ ଦୃଷ୍ଟିକୋଣରୁ ଗୁରୁତ୍ୱ ରଖେ। 2012 ମସିହାରେ ଶ୍ରୀଲଙ୍କାର ତତ୍କାଳୀନ ରାଷ୍ଟ୍ରପତି ମହିନ୍ଦା ରାଜପକ୍ଷେ ଭାରତ ଗସ୍ତରେ ଆସିଥିବା ବେଳେ ଏହି ଓସ୍ତ ଗଛକୁ ଲଗାଇଥିଲେ। ଇତିହାସ କହୁଛି, ବୋଧି ହେଉଛି ସେହି ଗଛ ଯାହା ତଳେ ବସି ଗୌତମ ବୁଦ୍ଧଙ୍କୁ ଜ୍ଞାନ ପ୍ରାପ୍ତି ହୋଇଥିଲା। ବୌଦ୍ଧ ଧର୍ମଗୁରୁ ଚନ୍ଦ୍ରରତନଙ୍କ ଅନୁଯାୟୀ ଏହି ଗଛକୁ ତୃତୀୟ ଶତାବ୍ଦୀରେ ସମ୍ରାଟ ଅଶୋକଙ୍କ ଝିଅ ସଂଘମିତ୍ରାଙ୍କ ଦ୍ୱାରା ଭାରତରୁ ଶ୍ରୀଲଙ୍କା ନେଇ ଅନୁରାଧାପୁରମରେ ଲଗାଯାଇଥିଲା। ପରେ ଏହାର ଏକ ଅଂଶକୁ ସାଞ୍ଚି ବୌଦ୍ଧ ବିଶ୍ୱବିଦ୍ୟାଳୟ ପରିସରରେ ଲଗାଯାଇଛି। ଏହି ଗଛର ସୁରକ୍ଷା ପାଇଁ ଏହା ଚାରିପଟେ 15 ଫୁଟ ଉଚ୍ଚତାର ଆଇରନ୍ ନେଟ୍ ମଧ୍ୟ ଲଗାଯାଇଛି ଏବଂ ଚାରିଜଣ ସୁରକ୍ଷାକର୍ମୀ 24 ଘଣ୍ଟିଆ ଏହାର ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ପ୍ରତି ସୁରକ୍ଷାକର୍ମୀ ମାସକୁ ଏଥିପାଇଁ 26,000 ଟଙ୍କା ଦରମା ନେଉଛନ୍ତି। ଆଉ ଏହି ହିସାବ ଅନୁସାରେ ମାସକୁ ଚାରିଜଣ ସୁରକ୍ଷାକର୍ମୀଙ୍କ ପିଛା 1,04,000 ଆଉ ବାର୍ଷିକ 12 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଛି। ଏହି ଗଛରେ ଜଳସିଞ୍ଚନ ପାଇଁ ବି ଏକ ସ୍ୱତନ୍ତ୍ର ପାଣି ଟ୍ୟାଙ୍କର ବ୍ୟବସ୍ଥା କରାଯାଇଛି। ସାଞ୍ଚି ମ୍ୟୁନିସିପାଲିଟି ଦ୍ୱାରା ଏହି ବ୍ୟବସ୍ଥା ହୋଇଛି। ଏମିତିକି କୃଷି ବିଭାଗର ଅଧିକାରୀ ପ୍ରତି ସପ୍ତାହରେ ଗଛର ସ୍ଥିତିକୁ ଅନୁଧ୍ୟାନ କରିଥାନ୍ତି। ବଡ଼ କଥା ହେଉଛି ଯେ ଏହି ବୋଧି ଗଛର ସମ୍ପୂର୍ଣ୍ଣ ଦାୟିତ୍ୱ ଜିଲ୍ଲା ପ୍ରଶାସନର ଏବଂ ଜିଲ୍ଲାପାଳ ନିଜେ ଏହାର ଅନୁଧ୍ୟାନ କରନ୍ତି। ଗଛର ଗୋଟିଏ ବି ପତ୍ର ନଷ୍ଟ ହେବା ଭଳି ଦେଖାଗଲେ ତୁରନ୍ତ ସମସ୍ତ ଅଧିକାରୀ ଏହାର ତର୍ଜମା ଓ ପରୀକ୍ଷଣ କରି ଉଚିତ ପଦକ୍ଷେପ ବି ନିଅନ୍ତି। ଆଉ ସେଇଥିପାଇଁ ବାର୍ଷିକ ଏ ଗଛ ପାଇଁ ଖର୍ଚ୍ଚ ହୁଏ 15 ଲକ୍ଷ ଟଙ୍କା, ଯେଉଁଥିପାଇଁ ଏ ଗଛ ଭାରତର ଦେଶର ପ୍ରଥମ ଭିଭିଆଇପି ଗଛ ବୋଲି କୁହାଯାଉଛି।